ଟାଟା ଷ୍ଟିଲ୍ ଖଣି ପ୍ରଭାବିତ ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂଇଁଆ ରୋଇଡ଼ା ପଞ୍ଚାୟତର କ୍ୟାମ୍ପ ହାଟିଂର ଲୋକେ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ପାନୀୟ ଜଳର ସମସ୍ୟା ଦେଇ ଗତି କରୁଛନ୍ତି। ଦୀର୍ଘ ଦିନରୁ ଲୋକେ ଏହି ସମସ୍ୟା ଦେଇ ଗତି କରୁଥିବା ବେଳେ ଆମ ବ୍ଲାକେଟ୍ ନ୍ୟୁଜ୍ ପ୍ରତିନିଧି ଖବର ସଂଗ୍ରହ ପାଇଁ ସେହି ଗ୍ରାମ ଦେଇ ଯାଉଥିବା ସମୟରେ ଗ୍ରାମର ମହିଳାମାନେ ଚୁଆଁରୁ ପାଣି ନେଉଥିବାର ଦୃଶ୍ୟ ଦେଖି ଟିକେ ଅଟକି ଯାଇଥିଲେ।
ତୁମର ନାମଟା ବୋ?
ଏଇ ସରସ୍ୱତୀ ମୁଣ୍ଡା।
ଏଟା କେନ୍ ଗାଁ?
କ୍ୟାମ୍ପ ହାଟିଂ।
ଏଇଟା ଏଇ ଚୁଆଁରୁ ପାଣି ନେଉଛ ଯେ ପାଣି?
ପାଣି ନଉଛୁ ଯେ ଆଉ ଏଠି ଆମର ଏଇ ନଦୀ ବଢ଼ି ହେଲେ ବି ଆମେ ଏତେ ଅସୁବିଧା, ଏଠୁ ପାଣି ଟିକେ ପାଉନାହିଁ, କିଛି ନାହିଁ। ଆଉ ଏତେ ହଇରାଣ ଯେ ନଦୀ ବଢ଼ି ଆସିଲେ ଏଠି ଇଏ ହେଇଯାଏ, ମାନେ ପୁରା ଏଟା ଭର୍ତ୍ତି ହେଇଯାଏ, ଏଠି ପୁରା ପାଣି ଛପିଯାଏ। ହଇରାଣ ଆମେ।
ତ କେନ୍ଠୁ ପାଣି ଆଣ ତେବେ ବର୍ଷା ଦିନରେ?
କେନ୍ଠୁ ଆଣୁ? ଏତେ ହଇରାଣ, କେନ୍ଠୁ ଆଣୁ? ସେଇ ଭଳିଆ କରିଥାଉ, କାର କୁଆଁକୁ ଯେଉଁ ଗାଁରେ ଥାଉ ସେଇ ଗାଁରୁ ଆଣିକରି ସେମିତି ଚଳୁ।
ଆଉ ସରକାର ଆଡ଼ୁ ପାଣି ଫାଣି ବ୍ୟବସ୍ଥା?
ସରକାର ଆଡ଼ୁ ଆମେ କିଛି ପାଇନାହିଁ, ଖାଲି ସିଣ୍ଟେକ୍ସଟା ଗୋଟେ ଏଟା ଦେଇଥିନେ, ଏଟା ବି ବନ୍ଦ ହେଇଯାଇଛି।
ବନ୍ଦ ହେଇଗଲା, ଆଉ କି କରବା?
ଆଉ ଟିସ୍କୋ କମ୍ପାନୀ ଆଡ଼ୁ?
ଟିସ୍କୋ କମ୍ପାନୀ ଆଡ଼ୁ ତ ଏଠି କିଛି ଆମକୁ ଫ୍ୟାସିଲିଟି ମିଳିନାହିଁ।
ତୁମର ନାମଟା କି?
ମନିମୁଣ୍ଡା।
ଏ ଯେ ଚୁଆଁ ପାଣିରୁ ନେଉଛ, ସରକାର ଆଡ଼ୁ ପାଣିର ବ୍ୟବସ୍ଥା କରାହେଇନି?
ବହୁତ ତ କହିନୁ ଆମେ ତ, ଲେକିନ୍ ହେଲେ ଆମ କେହି ବି ଅସୁବିଧା ଆମକୁ ଦେଖିନି। ଆଉ ଅସୁବିଧା ସୁବିଧା ସେ ସେମାନେ ଆମକେ କିଛି ବୁଝି ନେଇ ପାରୁଛନ୍ତି।
କିଏ ନାଇଁ ବୁଝିପାରୁଛି?
କେଜାଣି ଆମର ସରକାର କିଏ ଆମର ଯେତେବେଳେ ସେଇ ଭୋଟ ପହଞ୍ଚିଲେ ଏଟା ଆମର ଇଏ କରିଦିଏ, ସେଇ ଇଏ କରିଦିଏ, ଏମିତି କୁହନ୍ତି। ଲେକିନ୍ ଆମେ ତ ଭାବୁ କି ଆମର ଦେଖ ଏଗା ସୁବିଧା କରିଦେବ, ସେଇଗା ସୁବିଧା କରିଦେବ। ଆମର ତ କିଛି ସୁବିଧା ହେଇତେ ନାହିଁ, କିଛି ବି ସୁବିଧା ନାହିଁ ଆମର। କେମିତି ହଇରାଣ ହେଉଛୁ ଆମେ, ଝିଅ ପିଲା ସବୁ ହଇରାଣ ହେଉଛନ୍ତି।
ଆଶ୍ଚର୍ଯ୍ୟର କଥା, ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝର ଏବଂ ବହୁରାଷ୍ଟ୍ରୀୟ ଟାଟା ଷ୍ଟିଲ୍ କମ୍ପାନୀର ଖଣି ପ୍ରଭାବିତ ଅଞ୍ଚଳର ଲୋକେ ଅଦ୍ୟାବଧି ପାନୀୟ ଜଳ ସମସ୍ୟା ଦେଇ ଗତି କରୁଥିବା ବେଳେ ସରକାରଙ୍କ ବସୁଧା ଯୋଜନା ସହ ପ୍ରତି ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଫଳକର ଧଜିଆ ଉଡ଼ାଇ ଦେଇଛି। ଅବଶ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଖଣିଜ ପାଣ୍ଠି ସହାୟତାରେ ଗ୍ରାମରେ ଦୁଇଟି ସୋଲାର ବୋରେଲ କରାଯାଇଥିବା ବେଳେ ସେଥିରୁ ଗୋଟିଏ ଦୀର୍ଘ ଦିନରୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ଗ୍ରାମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଅଧିକାଂଶ ଆଦିବାସୀ। ଗାଁ ପାଖ ଦେଇ ବହିଯାଇଛି ସୁନା ନଦୀ। କୁହାଯାଏ, ଜଳ, ଜମି, ଜଙ୍ଗଲ ଉପରେ ପ୍ରଥମେ ଆଦିବାସୀଙ୍କ ଅଧିକାର ରହିଛି, କିନ୍ତୁ ଏଠି ସବୁ ଅଲଗା। ମାତ୍ର ଦୀର୍ଘ ବର୍ଷ ଧରି ଏହି ସୁନା ନଦୀରୁ ଟାଟା ଷ୍ଟିଲ୍ ବଡ଼ ବଡ଼ ପାଇପ୍ ଯୋଗେ ପ୍ରଚୁର ପାଣି ନିଜ ବ୍ୟବହାର ପାଇଁ ଶୋଷି ନେଉଥିବା ବେଳେ ପ୍ରଭାବିତ କ୍ୟାମ୍ପ ହାଟିଂର ଆଦିବାସୀମାନେ ଚୁଆଁରୁ ପାଣି ପିଉଛନ୍ତି। ଅନ୍ୟ ଦିନରେ ତ ଚଳେ, ମାତ୍ର ବର୍ଷା ଦିନରେ ନଦୀ ବଢ଼ିଯିବାରୁ ଏହି ଚୁଆଁ ପାଣି ବ୍ୟବହାର ଅନୁପଯୋଗୀ ହୋଇପଡ଼େ। ଫଳରେ ଲୋକେ ପିଇବା ପାଣି ପାଇଁ ବାର ଦୁଆର ଘୁରି ବୁଲନ୍ତି। ପାନୀୟ ଜଳ ସମସ୍ୟା ନେଇ ସ୍ଥାନୀୟ ଲୋକେ ବାରମ୍ବାର ଟାଟା ଷ୍ଟିଲ୍ କମ୍ପାନୀ ଦ୍ୱାରସ୍ଥ ହୋଇ ନିରାଶ ହୋଇ ସାରିଥିବା ବେଳେ ଏବେ ସରକାରଙ୍କ ଉପରେ ଆଶା ବାନ୍ଧି ରଖିଛନ୍ତି।
ମୋ ନାଁ ହେଉଛି ଇଲିଆନ ବିଲା।
କେଉଁ ଗାଁ?
ଗାଁ ହେଉଛି କିଆଁବାଡ଼ି।
ପଞ୍ଚାୟତ?
ପଞ୍ଚାୟତ ହେଉଛି ଭୂୟାଁର।
ଆଚ୍ଛା, ଏଇଠି ସମସ୍ୟାଟା କ'ଣ ଅଛି?
ଆମ ଏଇଠି ରହିଗଲା ପାଣିଟା ସମସ୍ୟା ହେଇଗଲା। ଆଉ ପାଣି ବହୁତ ମାନେ ବର୍ଷା ସିଜନରେ ଯେତେ ବି ବର୍ଷା ଦିନରେ ସେଟା ପାଣିଟା ନଈରେ ହିଁ ପଡ଼ିଯାଉଛି। ଆଉ ସେଇ ପାଣିରେ ହିଁ ଆମେ ଗାଧା ଗୁଧା କରୁଛୁ, ଆଉ ସେଇ ପାଣିରେ ହିଁ ପିଇବା ପାଇଁ ସୁବିଧା ଆମେ କରୁଛୁ। ଆଉ
ଆପଣ ପିଇବା ପାଣି କେଉଁଠି ୟୁଜ୍ କରୁଛନ୍ତି?
ପିଇବା ପାଣି ଆମେ ତ ସେଇ ନଈରୁ ହିଁ କରୁଛୁ। ଆଉ ଯେତେ ବି ଖୋଳିକି ବାହାରୁଛି, ଖୋଳି ଦେଇଛୁ, ସେଇଥିରେ ହିଁ ପିଉଛୁ ଆମେ।
ତ ଏଇଟା କାହାର ପମ୍ପ ହାଉସଟା?
ଏଇଟା ହେଉଛି ଟାଟା ଷ୍ଟିଲ୍ରେ ଯାଉଛି।
ଆଚ୍ଛା, ଟାଟା ଷ୍ଟିଲ୍ କିଛି ବନ୍ଦୋବସ୍ତ କରିନି ଗାଁ ପାଇଁ ପାଣି ପାଇଁ?
ସେମିତି ତ ଆମ ପାଇଁ କିଛି କରିନି ଏପର୍ଯ୍ୟନ୍ତ।
ଏବେ ସୁଦ୍ଧା କରିନି?
ନା, କରିନି।
ଜଣେଇଥିଲେ କମ୍ପାନୀକୁ? ଜଣେଇଥିଲେ ପାଣି ଫାଣି?
ହଁ, ଜଣେଇଥିଲୁ, ବହୁତ ଥର ଜଣେଇଥିଲୁ ସେମିତି, କିନ୍ତୁ କିଛି ସୁବିଧା ତ କରିନି ସେ।
କୁମାରୀ ଲକ୍ଷ୍ମୀ ସାମାସୀ।
କେଉଁ ଗାଁ?
ଭୂୟାଁର ଏଇଟା ପଞ୍ଚାୟତ ଆଉ କ୍ୟାମ୍ପ ହାଟି।
ଆଉ ତୁମ ଗାଁରେ ସମସ୍ୟା କ'ଣ ଅଛି?
ବିଶେଷ କରି ତ ପାଣିର ବହୁତ ମାନେ କ'ଣ କହିବି, ଏଠିକାର ସମସ୍ୟା, ଅସୁବିଧା କଥା।
ଅସୁବିଧା? ତ ପାଣି କେମିତିଆ ବ୍ୟବହାର କରୁଛନ୍ତି?
ପାଣି ଘର ପିଇବା ପାଇଁ, ଇଏ ସବୁ ମାନେ ଘର ବ୍ୟବହାର ପାଇଁ ଆମେ ନଈ କୂଳରେ ଟିକେ ଇଏ କରି କୂଅ ପରକା ଖୋଳିକି ସେଠୁ କୂଅ ପରକା ପାଣି ଝରି ଯାଉଛି, ସେଇ ପାଣିକୁ ଆମେ ବୁଡ଼େଇକି ନେଇକି ଘର ଇଏ ପାଇଁ।
ତ ପିଇବା ପାଣିର ସୁବିଧା କରାଯାଇନି?
ନା, କିଛି ସୁବିଧା କରାଯାଇନି।
ଏଇଟା ଯେଉଁ ଆପଣଙ୍କ ଏଇଟା କାହାର ପମ୍ପ ହାଉସଟା?
ଟାଟା ଷ୍ଟିଲ୍।
ତ ଟାଟା ଷ୍ଟିଲ୍ ଆଡ଼ୁ ଆପଣମାନଙ୍କୁ ପାଣିର ସୁବିଧା କରାଯାଇନି?
ନା, କିଛି କରାଯାଇନି। ଆମେ ଆପ୍ଲାଏ କରିଛୁ, ଇଏ କରୁଛୁ, ବାକି ଆଜି ପର୍ଯ୍ୟନ୍ତ କିଛି ତା ଉପରେ ସେମାନେ ଆକ୍ସନ୍ ନେଇନାହାନ୍ତି।
ଆଉ ପାଣି ଏଇ ନଦୀଠୁ କେବେଠୁ ନେଉଛି ଇଏ?
ହେଲାଣି, ଆମ ଜନ୍ମ ବି ଅବଶ୍ୟ ହେଇନଥିଲା, ସେଟା ତ କହିପାରିବୁନି, ବହୁତ ବର୍ଷ।
ମାନେ ବହୁତ ପୂର୍ବରୁ ନେଉଛି, କିନ୍ତୁ ଆପଣଙ୍କ ଗାଁ ବାଲାମାନଙ୍କୁ ପାଣିର ସୁବିଧା କରିନାହିଁ ଟାଟା ଷ୍ଟିଲ୍।
କରିନି। ସେ ନିଜ ପାଇଁ କରୁଛି, ନିଜ ଏରିଆ ପାଇଁ, କିନ୍ତୁ ଆମର ନଈ ସେପଟା ହେଲା ଟାଟା ଷ୍ଟିଲ୍, ଆଉ ନଈ ଏପଟା ହେଲା ଆମର ପଞ୍ଚାୟତ ଇଏରେ ଯାଉଛି।
କିନ୍ତୁ ପଞ୍ଚାୟତ ଆଡ଼େ ଧ୍ୟାନ ଦେଇଛନ୍ତି।
ପଞ୍ଚାୟତ ପାଇଁ କିଛି ଆକ୍ସନ୍ ନେଇନି, ତା ନିଜ ଇଏ ପାଇଁ ସେ ଆକ୍ସନ୍ ନେଇଛି ଆଉ ଏବେ ବି କରୁଛି।
ଏଠାରେ ସୂଚନା ଥାଉ କି କିଛି ମାସ ପୂର୍ବରୁ ବିଛାକୁଣ୍ଡିରେ ଟାଟା ଷ୍ଟିଲ୍ କମ୍ପାନୀର ଯୋଡ଼ା ୱେଷ୍ଟ ଲୌହ ଖଣିର ସମ୍ପ୍ରସାରଣ ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ପ୍ରଭାବିତ ଭୂଇଁଆ ରୋଇଡ଼ା ପଞ୍ଚାୟତର କିଛି ଆଦିବାସୀ ନିଜ ମତ ରଖିବାକୁ ଯାଇଥିବା ବେଳେ ତାଙ୍କୁ ମଞ୍ଚ ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ ଏହି ଟାଟା ଷ୍ଟିଲ୍ କମ୍ପାନୀର କର୍ତ୍ତୃପକ୍ଷ। ଫଳରେ ମଞ୍ଚ ବାହାରେ ଆଦିବାସୀମାନେ କମ୍ପାନୀର ଜନଶୁଣାଣିକୁ ବିରୋଧ କରି ଧାରଣାରେ ବସି ରହିଥିଲେ।
ପ୍ରଶାସନ ଆମମାନଙ୍କୁ ସମସ୍ତଙ୍କର ପାଇଁ ଥାଏ, କିନ୍ତୁ ସେମାନେ ଆମକୁ ପସ୍ତେ ଦେବେ ନାହିଁ। କ'ଣ ଜିନିଷଟା କହିବେ, କ'ଣ ନାହିଁ, କ'ଣ ଧରା ହେଇଛି, ସେଇ ଜିନିଷଟା ଇଏ କରିକି ଆମକୁ ବାହାରୁ ହିଁ ଇଏ କରାହେଉଛି, ରୋକା ହେଲା। ସେଥିପାଇଁ
ଆଜି ଅଟକା ହେଲା ତୁମକୁ, କ'ଣ କଲେ?
ଏଇ ଜିନିଷଟା ସେଥିପାଇଁ ଆମେ ଦେଖେଇକି ଏଠି ରହିଲେ।
ନାଇଁ, ଆଜି ପଶିବା ଟାଇମ୍ରେ କ'ଣ କହିଲେ ସେମାନେ?
ପଶିବା ଟାଇମ୍ରେ ନାହିଁ, ଆମକୁ ସେଠି ଯାଉଥିଲୁ, ସେଠି ଯାହା ଯାହା ବାହାରିଲା ସବୁ ଇଏ କରାଗଲା ଯେ ସବୁ ଲିଅ ନାହିଁ। ସେଥିପାଇଁ ଆମେ ଆମର ଜାଗାରେ ବସିଛୁ ଆଉ।
ଏଠାରେ ପ୍ରଶ୍ନ ଉଠେ, ବର୍ଷ ବର୍ଷ ଧରି ଯୋଡ଼ା ଅଞ୍ଚଳରେ ରହି କୋଟି କୋଟି ଟଙ୍କା ଆୟ କରୁଥିବା ଟାଟା ଷ୍ଟିଲ୍ ନିଜ ଖଣି ପ୍ରଭାବିତ ଗ୍ରାମକୁ ସାମାନ୍ୟ ପାନୀୟ ଜଳର ସୁବିଧା କରିପାରିନାହିଁ, ହେଲେ କମ୍ପାନୀର ସିଏସ୍ଆର୍ ଟଙ୍କା ଖର୍ଚ୍ଚ ହେଉଛି କେଉଁଠି? ନା କିଛି ସ୍ଥାନୀୟ ଜନପ୍ରତିନିଧିଙ୍କୁ ଧରି ଆଦିବାସୀଙ୍କ ଅଧିକାରକୁ ଦଳି ମକଚି ଦେଇ କେବଳ ନିଜ ଖଣି ବ୍ୟବସାୟ ବିସ୍ତାର କରିବାରେ ଲାଗିଛି ଟାଟା ଷ୍ଟିଲ୍ କମ୍ପାନୀ, ତାହା ବିଚାରଯୋଗ୍ୟ। ଠିକ୍ ଅଛି, ଟାଟା ଷ୍ଟିଲ୍ ଯଦି ଶୁଣିଲା ନାହିଁ, ହେଲେ ସରକାର ତ ଶୁଣିବା କଥା, ତାହା ବି ହୋଇପାରୁନାହିଁ। ସରକାର ବି ଏଠି କାଲ ଆଉ ବଧିର। ଲୋକଙ୍କ ପାନୀୟ ଜଳ ସମସ୍ୟା ନେଇ ଆମ ପ୍ରତିନିଧି ଭୂଇଁଆ ରୋଇଡ଼ା ପଞ୍ଚାୟତର ସରପଞ୍ଚଙ୍କ ଫୋନ୍ ଯୋଗେ ପଚାରିବାରୁ ତାଙ୍କ ସ୍ୱାମୀ ଫୋନ୍ ଉଠାଇଥିଲେ ସତ, ମାତ୍ର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଦେଖିବାକୁ ବାକି ରହିଲା କେତେ ଦିନରେ ଏହି ଆଦିବାସୀମାନଙ୍କର ସମସ୍ୟା ଦୂର ହେଉଛି ଆଉ ତାଙ୍କୁ ପିଇବା ପାଇଁ ଭଲ ପାଣି ଟିକେ ନସିବ ହେଉଛି। Bureau report, Black News Odia.